ସାଙ୍ଗମାନେ, ଆପଣମାନେ ପିସି କାର୍ଟୁନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯେତିକି ମାତ୍ରାରେ ଭଲ ପାଇବା ଦେଉଛନ୍ତି, ପିସି କାର୍ଟୁନ୍ ଓଡ଼ିଆ ଫେସବୁକ୍ ପେଜ୍କୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଉ ହଁ, ଲାଇକ୍, ସେୟାର ଓ ଫଲୋ ଆପଣମାନେ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଗନା ଅଗନି ବନସ୍ତ ଭିତରେ ରହୁଥିଲା ଗୋଟେ ବାଘଟିଏ। ସେ ବାଘ ବହୁତ ବୁଢ଼ା ହୋଇଯାଇଥିଲା। ବୁଢ଼ା ହୋଇଯାଇଥିବା ଯୋଗୁଁ ସେ ଆଉ ଆଗ ଭଳି ଶିକାର କରିପାରୁନଥିଲା। ସେ ବାଘ ହାବୁଡ଼ରେ କୁକୁଡ଼ା, ଛେଳି, ହରିଣ ଓ ଠେକୁଆ ଯିଏ ବି ପଡ଼ୁଥିଲେ, ସେ ବାଘ କାହାକୁ ବି ଶିକାର କରିପାରୁନଥିଲା। ଥରେ ବାଘ ମନେ ମନେ ଭାବିଲା,
ଆରେ, ମୁଁ ତ ବୁଢ଼ା ହୋଇଗଲିଣି। ମୁଁ ଏ ଜଙ୍ଗଲରେ ଯେକୌଣସି ପଶୁପକ୍ଷୀଙ୍କୁ ଶିକାର କରିବାକୁ ଚେଷ୍ଟା କଲେ ବି ସେମାନଙ୍କୁ ଧରିପାରିବିନି। କିଛି ଗୋଟେ ଭାବିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି?
ଏମିତି ବାଘ କିଛି ସମୟ ଭାବି ସାରିବା ପରେ ତାର ମୁଣ୍ଡକୁ ଗୋଟିଏ ଉପାୟ ଜୁଟିଲା।
ହଁ, ମୋତେ ଗୋଟେ କାମ କରିବାକୁ ପଡ଼ିବ। ଏ ଜଙ୍ଗଲରେ ସବୁଠୁ ଚାଲାକ ପଶୁ ହେଲା ବିଲୁଆ। ମୋତେ ବିଲୁଆ ସହିତ ସାଙ୍ଗ ହବାକୁ ପଡ଼ିବ।
ଏହା କହି ବାଘ ବିଲୁଆ ପାଖକୁ ଗଲା। ବାଘକୁ ଦେଖି ବିଲୁଆ ନନା କହିଲା,
କ'ଣ ହେଇଛି ବାଘ ମାମୁଁ, ଏମିତି ହଠାତ୍? ମୋ ପାଖରେ କିଛି କାମ ଥିଲା କି?
ବିଲୁଆର କଥା ଶୁଣି ବାଘ କହିଲା,
ଏ ଜଙ୍ଗଲର ରାଜା ହେଉଛି ମୁଁ। ମୁଁ ତ ଏବେ ବୁଢ଼ା ହୋଇଗଲିଣି, ତେଣୁ ଏ ଜଙ୍ଗଲର ଆଗାମୀ ରାଜା ତୁ ହିଁ ହବୁ। ତ ତୁ ଯଦି ରାଜା ହବାକୁ ଚାହୁଁଛୁ, ତାହେଲେ ମୋର ଗୋଟେ କାମ କରିବାକୁ ପଡ଼ିବ।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ବିଲୁଆ ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ହଁ ମହାରାଜ, ଆପଣ ଆଦେଶ ଦିଅନ୍ତୁ। ମୋତେ ଯାହା ବି ଆଦେଶ ଦେବେ, ମୁଁ ସେ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବାଘ ମାମୁଁ କହିଲା,
ତୁ ଗୋଟେ କାମ କର। ତୁ ଯଦି ସବୁଦିନ ମୋତେ ଗୋଟେ ଗୋଟେ ଶିକାର ଆଣିକି ଦବୁ, ତାହେଲେ ମୁଁ ତତେ ଏ ଜଙ୍ଗଲର ରାଜା କରିବି, ବୁଝିଲୁ?
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ବିଲୁଆ କହିଲା,
ନା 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 ନା, ମୋ ଦ୍ୱାରା ଏମିତି କାମ ହେଇପାରିବ ନାହିଁ। କାହିଁକି ନା ଏ ଜଙ୍ଗଲରେ ଯେତେକ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ପ୍ରଜା ଓ ମୋର ବନ୍ଧୁ। ତେଣୁ ମୁଁ ସେମାନଙ୍କ ଶିକାର କରିପାରିବି ନାହିଁ। ଆପଣ ଏବେ ଆସିପାରନ୍ତି।
ବିଲୁଆ ନନା ମୁହଁରୁ ଏଭଳି କଥା ଶୁଣି ବାଘ ମାମୁଁ ସେଠୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଥରେ ବାଘ ମାମୁଁ ମନେ ମନେ ଭାବିଲା,
ମୁଁ ବୁଢ଼ା ହୋଇଗଲିଣି ବୋଲି ମୋତେ ଏ ଜଙ୍ଗଲରେ କେହି ବି ଖାତର ପସନ୍ଦ କରୁନାହାନ୍ତି। ମୋତେ ଗୋଟେ କାମ କରିବାକୁ ପଡ଼ିବ। ମୋତେ ଏମାନଙ୍କ ସହିତ କିଛି ଗୋଟେ ଘଟଣା ଘଟେଇବାକୁ ପଡ଼ିବ। ଖାସ କରି ସେ ବିଲୁଆ ସହିତ ବେଶୀ ରଙ୍ଗ ଦେଖାଉଛି।
ଥରେ ବିଲୁଆ ଖାଦ୍ୟ ନେଇ ଆସି ତାର ଘରେ ପହଞ୍ଚିଲା। ପହଞ୍ଚି ଯାଇ ଦେଖିଲା, ତା ଘରେ ତା ଛୁଆ ନାହିଁ। ଏହା ଦେଖି ବିଲୁଆ କହିଲା,
ଆରେ, ଆଶ୍ଚର୍ଯ୍ୟ କଥା, ମୋ ଘରେ ମୋ ଛୁଆ ନାହିଁ। ମୋ ଛୁଆ ତ ମୋତେ ନ କହି କୁଆଡ଼େ ଯାଏନି, ଗଲା କୁଆଡ଼େ? ଆଁ, ସେ ବାଘ ଆଉ ମୋ ଛୁଆକୁ ନେଇନି ତ?
ଏହା କହି ବିଲୁଆ ବାଘର ପାଖରେ ଯାଇ ପହଞ୍ଚିଗଲା। ପହଞ୍ଚି ଯାଇ ବାଘକୁ କହିଲା,
ଏ ବାଘ, ମୋ ଛୁଆ ମୋ ଘରେ ନାହିଁ। ମୁଁ ଭଲ ଭାବରେ ଜାଣିଛି ମୋ ଛୁଆକୁ ତୁ ହିଁ ଆଣିଛୁ। ସତ କହ, ମୋ ଛୁଆକୁ ଆଣି ତୁ କୋଉଠି ରଖିଛୁ? ଯଦି ରଖିଛୁ ମତେ ଜଲ୍ଦି ଫେରା, ନହେଲେ କିଛି ଭଲ ହେବନି କହୁଛି।
ବିଲୁଆର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା,
ତୋ ଛୁଆର ଜୀବନ ଯଦି ତୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୋ ପାଇଁ ଶିକାର ନେଇକି ଆସ, ଶିକାର। ନହେଲେ ତୋ ଛୁଆକୁ ମୁଁ ମାରି ଖାଇଦେବି, ବୁଝିଲୁ ନା ନାହିଁ? ଜଲ୍ଦି ଯା। ଆଉ ହଁ, ଗୋଟେ କଥା ମନେ ରଖ, ବେଶୀ ଲେଟ୍ କରିବୁନି କି ବେଶୀ ଚାଲାକି ଦେଖେଇବୁନି। ବେଶୀ ଲେଟ୍ କି ବେଶୀ ଚାଲାକି ଦେଖେଇଛୁ, ତାହେଲେ ତୋ ଛୁଆକୁ ମୁଁ ଜମା ବି ଛାଡ଼ିବିନି। ଏ କଥା ମନେ ରଖ।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ବିଲୁଆ ସେଠୁ ଚାଲିଗଲା। ପୁଣି କିଛି ସମୟ ପରେ ବିଲୁଆ ବାଘ ମାମୁଁର ପାଖକୁ ଆସିଲା। ବିଲୁଆକୁ ଦେଖି ବାଘ ମାମୁଁ କହିଲା,
କଣ କିରେ, ଶିକାର କାହିଁ? ଏମିତି କଣ ଖାଲି ଖାଲି ଆଇଛୁ? ଆଁ, ତୋ ଛୁଆର ଜୀବନ କଣ ତତେ ପିତା ଲାଗିଲାଣି ନା କଣ? ଆଁ?
ବାଘ ମାମୁଁର କଥା ଶୁଣି ବିଲୁଆ କହିଲା,
ହଁ, ନା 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 ନା, ମୋ ଜୀବନ କାହିଁ ପିତା ଲାଗିବ? ମୁଁ ମୋ କାମ କରିଦେଇକି ଆଇଛି ନା ଆଉ। ମୁଁ ଗୋଟେ ହରିଣକୁ ନେଇ ଗୋଟେ ଘରେ ପୂରେଇ କବାଟ ଦେଇ ଦେଇ ଆଇଛି। ତମେ ଯିବ, ସେ କବାଟ ଖୋଲିବ ଆଉ ହରିଣକୁ
ବିଲୁଆ ନନାର କଥା ଶୁଣି ବାଘ କହିଲା,
ହଉ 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 ହଉ, ଜଲ୍ଦି ଚାଲ। କୋଉଠି ତୁ କବାଟ ଦେଇକି ସେ ହରିଣକୁ ରଖିଛୁ ମତେ ଦେଖେଇବୁ। ଚାଲ ଚାଲ।
ଏହା କହି ବାଘ ଓ ବିଲୁଆ ଦୁହେଁ ଆସି ଗୋଟିଏ ଘରର ପାଖରେ ପହଞ୍ଚିଗଲେ। ଘରକୁ ଦେଖି ବିଲୁଆ କହିଲା,
ବାଘ ମାମୁଁ, ମୁଁ ସେ ହରିଣକୁ ଏଇ ଘରେ ବନ୍ଦୀ କରି ରଖିଛି। ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ବିଲୁଆର କଥା ଶୁଣି ବାଘ ମାମୁଁ ସଙ୍ଗେ ସଙ୍ଗେ ସେ ଘର ଭିତରକୁ ଚାଲିଗଲା। ଯେମିତି ସେ ଘର ଭିତରକୁ ଚାଲି ଯାଇଛି, ସଙ୍ଗେ ସଙ୍ଗେ ବିଲୁଆ ସେ ଘରକୁ ବନ୍ଦ କରିଦେଲା। ବନ୍ଦ କରିଦେଇ କହିଲା,
ସାଲା ବାଘ, ତୁ ମତେ ହାରିକିନି ଦେଖେଇବୁ, ଏ ବିଲୁଆକୁ ହାରିକିନି ଦେଖେଇବୁ? ତୁ କଣ ଜାଣିନୁ ଏ ବିଲୁଆ ହେଉଛି ବଡ଼ ଚତୁର? ଯେତେ ଚେଷ୍ଟା କଲେ ବି ଏ ବିଲୁଆ ଠାରୁ ତୁ ବଞ୍ଚି ପାରିବୁନି, ବୁଝିଲୁ? ଆରେ ବାଘ, ମୋର କୌଣସି ଛୁଆ ଫୁଆ ନଥିଲେ। ମୁଁ ତୋ ସହିତ ନାଟକ କରୁଥିଲି। ମୁଁ ତ ବାହା ହେଇନି, ମୋର ଛୁଆ କେଉଁଠୁ ଆସିବ ଆଁ?
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।